ମାମା, ଏତେ ମାମା ଖାଇପାରିବନି ତ, ସେଇପାଇଁ ଲକ୍ଷ୍ମୀର ଗ୍ରେଭି ଏଇଟା ନେବାକୁ ପଡ଼େ। So hey guys, welcome back my channel. Good morning all of you guys and happy Prathamastami all of you guys. ତ କଟକ ବାଲିଯାତ୍ରା କାଲି ସରିଯାଇଥିଲା, ତ ବହୁତ ଲେଟ୍ରେ ଫେରିଲି। ତ ଆଜି ଆମର ପ୍ରଥମାଷ୍ଟମୀ ସେଲିବ୍ରେଟ୍ ହେଉଛି। ତ ଆପଣମାନେ ଭାବୁଥିବେ ମୁଁ ବଡ଼, ତ ନା, ମୁଁ ବଡ଼ ନୁହଁ, ମୁଁ ସବା ସାନ, ମଝିଆ କହିବାକୁ ଗଲେ। ତ ମୋର ବଡ଼ ଅଛନ୍ତି, ବଟ୍ ହଁ, ସାନ ହେଲେ ବି କ'ଣ ହେଲା, କିନ୍ତୁ ଆମ ଘରେ ପ୍ରଥମେ ପିଠା ହୁଏ। ସେ ପିଠାଟା ଟେଷ୍ଟ କରେ, ଭଗବାନ ଭୋଗ ଲାଗେ। ପ୍ରଥମେ ପିଠାର ପାଗଳ, I mean ମୋ ବଡ଼ ବୋଉ ଯେଉଁ ଆସିଥିଲେ, ସେ ବହୁତ ପିଠା ନେଇକି ଆସିଥିଲେ। ତା ସହିତ ସବୁ ପିଠା ଗୋଟେ ଦିନରେ ମୁଁ ଶେଷ କରିଦେଲି। ଆଣ୍ଡ ମୋ ଏଣ୍ଡୁରି ପିଠା, କାକରା ପିଠା, ଆରିସା ପିଠା, ହଳଦୀ ପିଠା, ଏଗୁଡ଼ା ମୋ ଫେଭରେଟ୍ ଅଲ୍ ଟାଇମ୍। ଆଣ୍ଡ ବୋଉ ଜାଣିଛି ମୋର ଅଲରେଡ଼ି ଫେଭରେଟ୍, ତ ସେଇପାଇଁ ସକାଳୁ ସକାଳୁ ସେ ବନେଇ ଦେଇଛି। ତ ଆପଣମାନଙ୍କ ଆଗରେ ସେୟାର କରୁଛି। ବହୁତ ଟେଷ୍ଟ କରେ ମୋ ବୋଉ, ତ ଆପଣମାନଙ୍କୁ ବି ଦେଖେଇ। ସକାଳୁ ସକାଳୁ ଭୋରୁ ଉଠିକି ହଳଦୀ ପିଠା ତିଆରି କରିଦେଇଛି, ଯେଉଁଟାକି ମୋର ଫେଭରେଟ୍ ଅଲ୍ ଟାଇମ୍। ଆଣ୍ଡ ମୁଁ ତାକୁ ସେ ଜାଣିଛି ଯେ ମୁଁ ଚାରି ପାଞ୍ଚଟା ଖାଏ, ତ ବଟ୍ ସକାଳୁ ମୁଁ ବେଶୀ ଏବେ ଖାଇବା କମ୍ କରିଦେଇଛି। ସେଇଥିପାଇଁ ଖାଇବା ପାଇଁ ମୋତେ ହଳଦୀ ପିଠା ସବୁଠାରୁ ଫେଭରେଟ୍। ତ ଗୋଟେ ଟ୍ରାଏ କରିବି ନିଶ୍ଚିତ ଆପଣମାନଙ୍କ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, କାହିଁକିନା ମୋ ବୋଉ ହାତର ଖାଇବା ସବୁଠୁ ବେଷ୍ଟ। ଆଣ୍ଡ ମୋ ବଡ଼ ବୋଉ ହାତରେ ବି ବଢ଼ିଆ କରନ୍ତି। ନଡ଼ିଆ ପୁରା ଦିଆହେଇକି ବଢ଼ିଆ ସେ ବନା ହେଇଛି। ନଡ଼ିଆ ପୁରା ଛେନା ବଢ଼ିଆ ହେଇଛି। ତ ବର୍ତ୍ତମାନ ବହୁତ କାମ ଅଛି, ତ ଚାଲନ୍ତୁ ବ୍ଲଗ୍ରେ ଥାଆନ୍ତୁ। ଗୁଡୁ ହେଉଛି ବଡ଼ ଝିଅ ଘରର, ତ ସେଇଥିପାଇଁ। ଆଉ ଇତି ମାମା ହେଉଛି ସାନ, ତ ଆଜି ଏ ପିଠା ଖାଇବ। ପିଠା ଖାଇବୁ? ଗାଧେଇ ରେଡ଼ି ହେଇସାରିଲାଣି, କିନ୍ତୁ ପିଠା ଖାଇବ ଏବେ। ପିଠା ଖାଇବୁ? ହଁ, ପିଠା ଖାଇ ତ ଯିବ ଦେଖି ସାରିଲାଣି ନା କ'ଣ? କାଲି ବାଲିଯାତ୍ରା ଆକୁ ନେଲିନି ବୋଲି ରାତି ସାରା ଘରେ ପୁରେଇ ଦେଇନି, କାମୁଡ଼ି କାମୁଡ଼ି ଭୋକି ଭୋକି ନା। ଗୋଟେ ବଦମାସଟାକୁ ଆକୁ କିଏ ନବ? ମୁଁ ଆକୁ ବିକିବି ବଜାରରେ। ଯଦି ବିକିଦେବି, ବିକିବା କଥା କହିଲେ ମୁଁ ଶୁଖେଇଦେବ। ଆକୁ କିଏ ନା ବିକିଦେବି ଆକୁ। ଯିବୁ ବିକ୍ରି ହବୁ? ମୁଁ ତାଙ୍କ ଘର ଇଏ ଚିକେନ ପାଇଲେ ତାଙ୍କ ଘର ରହିଯିବ।
ଖାଇଦେଇ ପଳେଇବ।
ନା, ଚିକେନ ପାଇଲେ ସାଙ୍ଗେ ସାଙ୍ଗେ ପଳେଇବ ତାଙ୍କ ଘରକୁ, ଖାଇଦେଇ ପଳେଇ ଆସିବ। ଗୋଟେ କି ନା ଖାଇଦେ, ଏଇଟା ଚାଲିଛି, ଖାଇଦେଇ ପଳେଇ। ତୁ ଯାହା କର, ସତ କଥା, ଯୋଉଠି ବି ତାକୁ ଛାଡ଼େ, ସେ ଖାଇଦେଇ କେମିତି କାଁ କରିକି ପଳେଇ ଆସିବ। ବହୁତ ଚାଲାକ ଇଏ, ବହୁତ ଚାଲାକ। ଆସିଛି ଆମ ଘରକୁ କୁଣିଆ ହେଇକି। ବୋଉ, ଇଏ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଆମ ଘରକୁ। ହଁ, ଖାଇବୁ ଗୁଡୁ? ଦେଖିବା ମାମା, ତୁ ଖାଇବୁ? ହୁଁ, ଇଏ ଫାର୍ଷ୍ଟ ଟାଇମ୍ ଏମିତି ସେ ଘର ପାଖକୁ ଆସିବ। ଦିଅ ଭାଉ, ଦିଅ ଦିଅ ଦିଅ, ମୁଁ ଆଣିବା ଯିବା। ତମେ ଦେଲ, ମୁଁ ଆଜି ଆଣିବି ବାଇଗଣ। ର ଦଉଛି ର। ଇଏ ଆମ ନନ୍ଦୀ, ଇଏ ଆମ ନନ୍ଦୀ। ନେ ଖା, ଦେଖ ନାମ।
ଚାଉଳ ଗୁଡା ଶୁଖେଇଥିଲୁ, ଖାଇଗଲା କି? ଖାଇଲା କି?
ନନ୍ଦୀ।
ସେଇପଟେ।
ଯା ଯା, ହେଇଗଲା ଖୁସି। ଏଇଟା କିଏ ପଖାଳ ଭାତ ଖାଉଛି? ଇତି ମାମା ପଖାଳ ଭାତ ଖାଉଛି ଆଜି। ଆଙ୍କଲ ଆ ଆ ଆ ଆ ବ ବ, ଭେରି ଗୁଡ୍। ବାহ, ତୁ ମାମା ଏଇ ପଖାଳ ଭାତ ଖାଉଛୁ? ନୂଆ ଡ୍ରେସ୍ ପିନ୍ଧିଛି ଆଉ ନେ। ରେଡ଼ି ହେଇକି ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି ଯାଇଥିଲି ଗୋଟେ ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁଟାକି ଆପଣମାନେ ବି ଭ୍ୟାକ୍ସିନ୍ ନିଅନ୍ତୁ। ସେ ଭ୍ୟାକ୍ସିନ୍ଟା ହେଉଛି ଏବେ ବର୍ତ୍ତମାନ ପ୍ରତ୍ୟେକ ଆପଣମାନଙ୍କ ଘର ପାଖାପାଖି ଅଙ୍ଗନବାଡ଼ିରେ ଏନ୍ଏମ୍ ଦିଦିଙ୍କ ପାଖରୁ ଇଞ୍ଜେକ୍ସନ୍ ନିଅନ୍ତୁ, ଯେଉଁଟାକି ଏବେ ବାହାରିଛି, ଇଞ୍ଜେକ୍ସନ୍ ଆସିଛି। ସେ ଇଞ୍ଜେକ୍ସନ୍ଟା କ'ଣ, ଯେଉଁ ଆମର ଟିଭି ଫିଭି ଆଣ୍ଡ ଏମିତି ଯକ୍ଷ୍ମା, ତାରି ଉପରେ ଗୋଟେ ଇଞ୍ଜେକ୍ସନ୍ ବି ସବୁ ଆସିଛି। ଯେମିତିକି କୋଭିଡ଼ ନେଉଥିଲେ, କୋଭିଡ଼ର ଇଞ୍ଜେକ୍ସନ୍, ତ ସେମିତି। ତ ବର୍ତ୍ତମାନ ଆଜି କେତେ 6-7 ବର୍ଷ ପରେ ଲାଇଫ୍ରେ ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ ଇଞ୍ଜେକ୍ସନ୍ ନେଲି। ସେ ପୁଣି ଏନ୍ଏମ୍ ଦିଦି ଇଞ୍ଜେକ୍ସନ୍ ଦେଇଛନ୍ତି ଯେ ତ ବହୁତ ନିଜକୁ ଡର ବି ଲାଗୁଥିଲା। ବଟ୍ ମୁଁ କେବେ ଇଞ୍ଜେକ୍ସନ୍ ନେଇନି, ବଟ୍ ବହୁତ ଥର ମାଇଣ୍ଡରେ ଭାବି ଚିନ୍ତି ଭାବି ଚିନ୍ତି କରିକି ଇଞ୍ଜେକ୍ସନ୍ ନେଇଛି। ତ ଦେଖିପାରୁଥିବେ ଏଇ ଇଞ୍ଜେକ୍ସନ୍ଟା ସି। ତ ଏଇଟା ମୋତେ ଭାରି ଡର ହିଁ ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ମାନଙ୍କୁ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆସିକି ତାଙ୍କର ହେଇଯାଏ, ତ ସେଇଟା ଷ୍ଟପ୍ ରହିବ, ତ ସେଥିପାଇଁ ନେଲି। ଏଇଟା ଆକ୍ଚୁଆଲି 5-6 ବର୍ଷ ପରେ ଇଞ୍ଜେକ୍ସନ୍ ଗୋଟେ ନେବା ପାଇଲି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଆଉ ହଁ, ଆପଣମାନେ ବି ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବି। ଆପଣମାନଙ୍କୁ ସକାଳୁ ସକାଳୁ କିଏ ଆମ ଘରକୁ ଆଜି ଆଇଛି ନୂଆ କୁଣିଆ, ଆପଣମାନେ ରେଡ଼ି ଅଛନ୍ତି? ତ ଚାଲନ୍ତୁ, ସେ କୁଣିଆଟା କିଏ ଆଉ ଆପଣମାନେ ତ ନିହାତି ଏକ୍ସାଇଟେଡ଼ ଥିବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ସକାଳୁ। ମାମା, ଏତେ ମାମା, ହଁ ଗୋ ମାମା, ଆଇଲୁ, ଏବେ ଆସିଲୁ? ହଁ, ଚାଲ ଯିବା ଆ। ସକାଳୁ ତାକୁ ନେଇ ଆସିଛି, ମୋ ଗାଁରୁ ଆସିଥିଲା ଆଣ୍ଡ ବସ୍ ଷ୍ଟାଣ୍ଡକୁ ଯାଇଥିଲି ଆଣିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ସେ କିଏ? ଆଉ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ବହୁତ ଦିନ ହେଲା ତାକୁ ଦେଖିନଥିଲୁ, 4-5 ମାସ ପରେ। ସିଏ ହେଉଛି ଆମ, ସେ କିଏ ଆପଣ ତ ଜାଣିଥିବେ।
ସିଏ ହେଉଛି ଆମ ଇତି ମାମା। ଇତି ମାମା, ଆକୁ ତ ଆପଣମାନେ ଜାଣିଥିବେ ଇଏ କିଏ। ଇଏ ହେଉଛି ମୋ ଭାଇଙ୍କର ଝିଅ। 6 ମାସ ହେଲା ଗାଁକୁ ପଳେଇଥିଲା ବୁଲିବା ପାଇଁ, 2, 3, 4 ମାସ ହେବ ନା କ'ଣ। ତାପରେ ସେ ନିଜେ ନିଜେ ହାତରେ ଖାଉଛି। ଆ ମାମା, ତୁ ପଳେଇଥିଲୁ? ହଁ, ମିସ୍ କରୁଥିଲୁ ମୋତେ? କରୁଥିଲୁ ନା ନାଇଁ କହ? କି ସ୍ମାଇଲ୍, ମିସ୍ କରୁଥିଲୁ ମୋତେ? ହଁ, ହଉ, ତୁ ତୋର ମିସ୍ କର, ମୋର ବହୁତ କାମ ଅଛି, ମୁଁ ଆସେ ହେଲା। ଭୋକ ଲାଗିଲାଣି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଲକ୍ଷ୍ମୀର ଗ୍ରେଭି ନେବା ପାଇଁ ଅଲ୍ ବ୍ଲୁ ଲିଲି, ତ ଏଇଟା ତା ଫେଭରେଟ୍ ଜାଗା ବ୍ଲୁ। ଏଇଠି ସବୁ କିଛି କ'ଣ ପଶୁ ପକ୍ଷୀର and ମାଛର। ତୋର ବି ଖାଇବା ମିଳେ, ଜାଣିଛୁ ନା ନାଇଁ? ତୁ କ'ଣ ନେବୁ? ତୋ ଖାଇବା ମିଳେନି? କ'ଣ ମିଛ? କେମିତି ଜାଣିଲୁ ମିଳେନି? ଡରି ବାহ, ବଢ଼ିଆ ସେ। ତ ବର୍ତ୍ତମାନ ଏବେ ଆମର କ'ଣ ଗ୍ରେଭି ନେବା ସରିଗଲା। ଗ୍ରେଭିଟା ଦେଲି ଲକ୍ଷ୍ମୀର। ତ ଇଏ ନହେଲେ ଲକ୍ଷ୍ମୀ ଖାଇପାରିବନି, ତ ସେଇଥିପାଇଁ ଲକ୍ଷ୍ମୀର ଗ୍ରେଭି ଏଇଟା ନେବାକୁ ପଡ଼େ। ଚାଲ, ମୋ ଚାବି ଅଛି। ଗଛ ନର୍ସରୀ 180। ଏଇ ପ୍ଲାଣ୍ଟ ଇଏ ବି ବଢ଼ିଆ ଲାଗୁଛି। ଏଇ ପ୍ଲାଣ୍ଟ ଗୁଡ଼ା ନା ଚେର ଗୋଟେ ମିଳିବ। ଏଇଟା ବି ପ୍ଲାଣ୍ଟ, ଏଇ ପ୍ଲାଣ୍ଟ ମୋତେ ବଢ଼ିଆ ଲାଗେ। ଏଇ ପ୍ଲାଣ୍ଟ, ହଁ, ଏଇଟା ମୋତେ ଭାରି ବଢ଼ିଆ ଲାଗେ। ଏଇ ପ୍ଲାଣ୍ଟ ନା ମନେ ପଡ଼ୁନି। ହଁ, ହାତ ମାର। ଏଇଟା କଣ୍ଟା ପ୍ଲାଣ୍ଟ ଅଛି। ଇଏ ପ୍ଲାଣ୍ଟ ପଚାରିଲେ ହବ। ଏଇ ପ୍ଲାଣ୍ଟ ମୁଁ ଦେଖିଛି, ଏଇଟା ପ୍ରାୟ ରଖନ୍ତି ଘର ସାଇଜ ପାଇଁ। ଆର ତ ଇଏ 180 ଟଙ୍କା। ଇଏ ପ୍ଲାଣ୍ଟ ବଢ଼ିଆ ଲାଗେ ମୋତେ, ବଢ଼ିଆ ଲାଗେ। ଦେଖିନି ଏଇଟା ଦେଖିନୁ?
ଏଇଟା ମୁଁ ଫୋନରେ ଦେଖିଛି, ଏଇ ଗଛଟା, ଏଇ ଗଛଟା, ଏଇ ଗଛଟା।
ଅଛି ଓମ୍ପି ଛକ ପାଖାପାଖି ଗୋଟେ ନର୍ସରୀ ଅଛି, ବହୁତ ବଡ଼ ନର୍ସରୀ ଫ୍ଲାୱାରର। ତ ଆପଣମାନଙ୍କୁ ଦେଖେଇ ଦେଉଛି। ମନି ପ୍ଲାଣ୍ଟ ଅଛି। ମନି ପ୍ଲାଣ୍ଟ ଗଛ ନାହିଁ ଗୋଟେ ମାନେ ରବର ଟାଇପ୍ର, ସେଇଟା ବି ବଢ଼ିଆ ଲାଗେ, ସେ ଦେଖିବାକୁ ପଡ଼ିବ। ଏ ତ ରୋଜ୍ ପ୍ଲାଣ୍ଟ ଦେଖିଛୁ ତ? ଏଇ ପ୍ଲାଣ୍ଟ ଜାଣିଛୁ କ'ଣ? ଏଇ ପ୍ଲାଣ୍ଟ ନାଁଟା ମୋର ମନ ନାହିଁ। ଅଛି ଗୋଟେ ଆର 100, ଏଇ 180 ଟଙ୍କା। ଗେଣ୍ଡୁ ଫୁଲ ଚାଷ ଅଛି ଏଠି। କିଛି ନାହିଁ ସେମିତି ଗଛ। ପ୍ଲାଣ୍ଟ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ସବୁ ନା ଏଇ ତ ଲଗାନ୍ତି ନର୍ସରୀ। ବଟ୍ ଏଟା ଦେଖିବା କ'ଣ ପାଇଁ ଶୋଇଛି ଜଣା ନାହିଁ। ଗୁଡୁ, ଖରାରେ କ'ଣ ପାଇଁ ଶୋଇଛୁ? ମୁଁ ଯିବି ତୋ ପାଇଁ ଏବେ ଗ୍ରେଭି ଆଣିବାକୁ। ଗୁଡୁ, ଏଇଠି କ'ଣ ପାଇଁ ଶୋଇଛୁ? ଗୁଡୁ, ତୁ ଗ୍ରେଭି ଖାଇବୁନୁ? ଓ ଲୋ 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 ଲୋ। ହଁ, ତୁ ରେଷ୍ଟ କର ଏଇଠି, ତୁ ରେଷ୍ଟ କର, ମୁଁ ଯାଉଛି। ଗୁଡୁ, ତୋ ଗ୍ରେଭି ରେଡ଼ି, କମ୍ ଖାଇବା ଜଲ୍ଦି, କ୍ୱିକ୍। ଗୁଡୁ ଆ ଜଲ୍ଦି। ତୋ କାଠ ଚାମଚ ସେଇଟା ତୋ ପାଇଁ ବାଲିଯାତ୍ରାରେ ଅଣା ହେଇଥିଲା। ତୁ କ'ଣ କରୁଛୁ? ତୁ ତ କାକରା ଖା, ତୁ ତ କାକରା ଖାଇଦେ। ଭେରି ଗୁଡ୍ ଗୁଡ୍। ତୁ ଛତିଆ କାକରା ଆଣି ସାରିଲୁଣୁ? ଖାଇସାରିଲୁଣୁ ଛତିଆ କାକରା? ଗୁଡୁ ନେ ଆ, ତା ଖାଇବା ଖାଇବୁନୁ। ଚାଲ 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 ଚାଲ, ପଳେଇବା, ଚାଲ ଚାଲ, ଲକ୍ଷ୍ମୀ ବାଡ଼ିବ, ଚାଲ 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 ଚାଲ। ସୋ ଗାଇସ୍, ମାର୍କେଟରୁ ଆସୁ ଆସୁ ଆଜି ସକାଳ ଦିନଟା ଆମର ବହୁତ ଭଲରେ କଟିବା। ଏଇଥିପାଇଁ ଛତିଆ କାକରା ମୋର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ମୋ ସାନ ଭାଇ ଯାଇ ନେଇକି ଆସିଥିଲା। ଆଣ୍ଡ କାକରା ବିଶ୍ୱାସ କର, କେତେ କାକରା ମୋ ପାଇଁ ଆଣିଛି ଏଇଠିକା, ପାଖାପାଖି ତ ଛଅ ସାତଟା ପାଖାପାଖି ନେଇ ଆସିଛି। ଆଣ୍ଡ ବଡ଼ ବଡ଼ କାକରା, ଏଇଟା ମୋ ଅଲ୍ ଟାଇମ୍ ଫେଭରେଟ୍। ବିଶ୍ୱାସ କରନ୍ତୁ, ମୋତେ କିଛି ଖାଇବାକୁ ନ ମିଳୁ, ମୋ ବଡ଼ ବୋଉ ସେଦିନ କାକରା ନେଇକି ଆସିଥିଲା ଏଇ 3 ଦିନ ତଳେ, ତାକୁ ବି ସଫା କଲି। ତାପରେ ବୋଉ ବି ବନେଇଥିଲା କାକରା, ତାକୁ ବି ସଫା କଲି। ଆଣ୍ଡ ଭାଉଜ ବି ଗାଁରୁ ଆଣିଥିଲେ କାକରା, ତାକୁ ବି ସଫା କଲି। ଲାଷ୍ଟକୁ ଛତିଆ କାକରାକୁ ବି ସଫା କରିବି। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ବିଶ୍ୱାସ କରନ୍ତୁ। ଆଉ ଟେଷ୍ଟ ନ କଲେ ବି ସରେ, ତାକୁ ପୁରା ମନ ଶାନ୍ତି କରି ଖାଇବି। ତ ଆପଣମାନଙ୍କୁ ଦେଉଛି ତ ଖାଇସାରେ ଆପଣଙ୍କ ସହିତ କଥା ହେବି, ଚାଲନ୍ତୁ। ହଁ, ଇଆଡ଼େ କୁଆଡ଼େ ଆସିଛୁ ମାମା?
ଏଇଟା ନେ ବାବା।
ତୋ ମାମା ଦିଦି ସହ ଇଆଡ଼େ କୁଆଡ଼େ ଆଇଛୁ? ହଁ, ପାଗଳ। ଏ ହେଇ ସାର୍, ଜାନି କୁକୁର ଅଛି, କୁକୁର କାମୁଡ଼ି ତ। ପଳେଇ ଆସ, ପଳେଇ ପଳେଇ, ଜଲ୍ଦି ଜଲ୍ଦି ପଳେଇଆ, ଜଲ୍ଦି ଜଲ୍ଦି। କିରେ ଇତି ମାମାଟା ଦି ଦେଖିଲୁ। ମାମା, ତୁ ଏତେ ଦିନ ହେଲା ଗାଁକୁ ପଳେଇଥିଲୁ, ମୋ କଥା ମନେ ପଡ଼ୁନଥିଲା ତ ବି? ହଁ, ତୋର ମନ ନ ପଡ଼ୁ, ମୁଁ ଯାଉଛି। କ'ଣ ଗୁଣ୍ଡି ଖାଇଲୁଣୁ? ଛି ଛି, ପାଟିରେ କ'ଣ ପୁରେଇଛୁ? ଇଏ ପାଟିରେ କ'ଣ ପୁରେଇଛୁ? ବାଡ଼ି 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 ବାଡ଼ି। ଗୋଟେ ଜାଗାକୁ ଯାଉଛୁ। ଇତି ମାମା କାଲି ଯିବ ନାହିଁ ଆମ ସହିତ। କାଲି ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଥିପାଇଁ ତ ଇତି ମାମା ଯିବନି, ବୋଉ, ମୁଁ, ଆମେ ସବୁ ଯାଉଛୁ। ସେଇଟା କୋଉଠିକି, ଏଇଟା ଆପଣମାନେ କାଲି ବ୍ଲଗ୍ରେ ଜାଣିବେ। ହେଇଯାଇଛି ତ ମାର୍କେଟକି ଯିବାର ଅଛି, ମୋର ପାୱାର ବ୍ୟାଙ୍କ ଦେଖେଇବାର ଅଛି। ମାର୍କେଟ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ ଯେଉଁଟାକି ଆମର ଅଛି ଭତିଆ ଟାୱାର ବାଦାମବାଡ଼ି ପାଖାପାଖି। ଟିକେ ପାର୍ଲର ବି ଯିବାର ଅଛି। ତ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଆପଣମାନେ ବ୍ଲଗ୍ ଥାନ୍ତେ ଜାଣିପାରିବେ। ତ ଚାଲନ୍ତୁ। ଆସୁ କେଉଁଠି ପାୱାର ବ୍ୟାଙ୍କ ସଜାଡ଼ିବା ପାଇଁ ଏଇଠିକି। ଏଇ ବେଷ୍ଟ ସଜାଡ଼ୁଛନ୍ତି ନା କ'ଣ? ଚାର୍ଜର ତ ଦେଖନ୍ତୁ ଚାର୍ଜରଟା। ତ ଏଇ ଚାର୍ଜର ଥିଲା ଆକ୍ଚୁଆଲି ମୋର। ତ ଚାର୍ଜର ମୋର ଛିଣ୍ଡି ଯାଇଥିଲା, ବହୁତ ଥର ଗାଳି ଶୁଣି ବୋଲି ଜଲ୍ଦି ଜଲ୍ଦି ଚାର୍ଜର ନେବା ପାଇଁ ଚାର୍ଜର ନେଇଗଲି, ଆଉ ଗାଳି ପଡ଼ିଥାନ୍ତା ଘରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଚାର୍ଜର ନେବାକୁ ପଡ଼ିଲା। ମୁଁ ଅଛି ପାର୍ଲର ପାଖରେ। ଇଏ ହେଉଛି ସେ ପାର୍ଲର ଆଣ୍ଡ ଇଏ କାଟିବ ଚୁଟି। ଇଏ ନୁହଁ, ମୁଁ କାଟିବି, ବଟ୍ ମୋ ଅବସ୍ଥା ଆଉ ଚେଞ୍ଜ କରିବି, ତ ସେଥିପାଇଁ ପାର୍ଲର ଟିକେ ଭିଡ଼ ଅଛି ବୋଲି ଠିଆ ହେଇଯାଇଛି। ପାର୍ଲର ତୁ କାଟିବୁ ନା ମୁଁ କାଟିବି? ହଉ, ତ ଇଏ ଥିଲା ମୋର। ହସୁଛି କ'ଣ? ଲୋକ ଭଲ ଲାଗେ ନା କିନ୍ତୁ ହସୁଛି ପାଗଳ ଭଳିଆ। ହଁ, ମଣିଷଟା ଦେଖ, ପୁରା ଗରମ ଗରମ ଅଛି।
ପୁରା ଚେଞ୍ଜ ହେଇଯାଇଛି। ତ ଗୋଟେ ନୂଆ ଜାଗାକୁ ଯିବା ପାଇଁ, ତ ସେଇଟା କେଉଁଠି ଆପଣମାନେ କାଲି ଜାଣିବା ପାଇଁ ପାଇବେ ଷ୍ଟୋରିରେ। କାଲି ଦେଖା ହେବ ଆପଣମାନଙ୍କୁ। Thanks for watching and take care all of you and good and all of you.